ଦେଖନ୍ତୁ ଭାଇ, ଓଡ଼ିଶାର ତ ଅବସ୍ଥା ଏଇଟା। ଆପଣମାନେ ତ ଆପଣଙ୍କ ମାଧ୍ୟମରେ ଆମେ ବହୁତ ବାର ବି ଦେଖୁଛୁ, ବହୁତ ବାର ବି ଜିନିଷ ସରକାରଙ୍କ ପାଖରେ ଉପସ୍ଥାପନା ପାଇଁ କରୁଛୁ, କିନ୍ତୁ ସରକାର ତା ପ୍ରତି ଜାଗ୍ରତ ହେଉନାହାନ୍ତି। ତ ଦେଖନ୍ତୁ, ଆଜି ଯେଉଁ ପିଲାମାନେ 18 ମାସ ହେଲା ଗୋଟେ SSB lecture ଗୋଟେ ପୋଷ୍ଟ ବାହାରିଥିଲା, 600-700 ପୋଷ୍ଟ ବାହାରିଥିଲା, ଯେଉଁଟାକି ଯଦି ସରକାର ଚାହିଁଥାନ୍ତେ ପରୀକ୍ଷା କରିପାରିଥାନ୍ତେ କୋର୍ଟର ଆଦେଶ ଆଗରୁ, କିନ୍ତୁ ସରକାର ସେଟା କଲେନି। ଆଉ ଏବେ କ'ଣ କରୁଛନ୍ତି ସରକାର ନା ତାରିଖ ତାରିଖ ଗଡ଼େଇ ଗଡ଼େଇ ନେଉଛନ୍ତି, ଆଉ ସେଠି AG ବି ଏପିଓର ହେଉନାହାନ୍ତି। ତ ତେଣୁକରି ସରକାରଙ୍କୁ ଆମର ଏଇଟା ଆମେ କହି ରଖୁଛୁ ଯେ ନେକ୍ସଟ ହିୟରିଂ ଯେଉଁ ଅକ୍ଟୋବର 9 ତାରିଖ ଦିନ ଅଛି, ସରକାର ସେଠି AGଙ୍କୁ ଏପିଓର କରାନ୍ତୁ ଆଉ ସେଦିନ ଫାଇନାଲ୍ କରିକି ଡିସେମ୍ବର ମାସରେ ପରୀକ୍ଷା କରାଯାଉ। ଆଉ ଗୋଟେ କଥା, ମାନେ ଆମର ଯେଉଁ ଯେକୌଣସି ଆଜି ପର୍ଯ୍ୟନ୍ତ ସର୍ବଜନୀନ ପୋଷ୍ଟ ଗୁଡ଼ା କିଛି ବି ବାହାର କରିପାରିଲେନି ସରକାର। ସବୁ ଖାଲି ବାହା ବାହା ନେଉଛନ୍ତି, ଆମେ ଏତିକି ଦେଇଦେଲୁ, ସେତିକି ଦେଇଦେଲୁ। ସବୁଗୁଡ଼ା ପରୀକ୍ଷା ଆଉ ସେଇ ପୂର୍ବ ସରକାରଙ୍କ ଥିଲା, ସେମାନେ ଖାଲି ଏଇଠି ଆମର ଏଇଠି ଜଏନିଂ ଲେଟର୍ ଦେଲେ, ସେଇଟା ଦେଇଦେଲେ କହିଲେ ହେବନି ଯେ ଆମେ 30,000 ଦେଇଦେଲୁ, 40,000 ଦେଇଦେଲୁ। ଆପଣମାନେ କ'ଣ ବାହାର କରନ୍ତୁ ସେଇଟା କୁହନ୍ତୁ। ଆଉ ଗୋଟେ ଜିନିଷ, ଆଉ ଗୋଟେ ଯେଉଁ ଲାଇବ୍ରେରିଆନ୍ ପୋଷ୍ଟ ଗୋଟେ ଅଛି, ଦେଖନ୍ତୁ ଆଜି ପର୍ଯ୍ୟନ୍ତ ତାର ଗୋଟେ କିଛି ହେଲେ ବାହାରିଲାନି, କିଛି ହେଲାନି। ସରକାରଙ୍କୁ ବାରମ୍ବାର କୁହାହେଉଛି, ଏଇ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଆମେ ବାରମ୍ବାର କହିଛୁ, ମନ୍ତ୍ରୀ ବି ହଁ ଆଶ୍ୱାସନା ଦେଉଛନ୍ତି, କିନ୍ତୁ କିଛି ହେଇପାରୁନି। ନା ଉଚ୍ଚଶିକ୍ଷା ହେଇପାରୁଛି ନା ଆମର ଯେଉଁ କଲଚର ମାନେ ଆମର ପବ୍ଲିକ୍ ଲାଇବ୍ରେରୀ କେଉଁଟା ବି ହେଇପାରୁନି। ତେଣୁକରି ସରକାରଙ୍କୁ ଆମେ କହୁଛୁ ଯେ ନେକ୍ସଟ ଯେଉଁ ଯାହା ବି କରିବେ ସେ ଯୁବକ ପାଇଁ ଭଲ ହେବ ବୋଲି ଭାବି କରନ୍ତୁ, କାହିଁକିନା ସୋସାଇଟି ଯେଇ ଯୁବକମାନଙ୍କ ଦ୍ୱାରା ଚାଲେ। ଯଦି ସରକାର ସେତିକି କରିପାରିବେନି ତାହେଲେ ସରକାରକୁ ଧିକ୍ ପୁରା। ଯେଉଁ ଆମର ଯେଉଁ ମାନେ ଆଶା ଥିଲା ସେଇଟା ଲାଗୁଛି ଆମର କିଛି ହେଇପାରିବନି। ହଁ, ପୁରା ଏବେ ଦେଖନ୍ତୁ, ଏ 32ରୁ 42 ବର୍ଷ ହେଇଗଲା, କିନ୍ତୁ ହେଇଗଲେ କ'ଣ ହେବ? ତ 10 ବର୍ଷ ବଢ଼େଇ ଦେଲେ କ'ଣ ସେ ଗୋଟେ ଗୋଟେ ପରୀକ୍ଷା 10 ବର୍ଷ ନେଇଯିବେ ନା ବିଜେଡ଼ି ପ୍ୟାଟର୍ନକୁ ପଳେଇଲେ ଆଉଥରେ? ସେମାନେ ଯେମିତି ଗୋଟେ ଗୋଟେ ପରୀକ୍ଷା ସାରି 7 ବର୍ଷ 8 ବର୍ଷ ନେଉଥିଲେ, ସେମାନେ ମଧ୍ୟ ସେ କୋର୍ଟ ଚକରରେ କଟାଉଥିଲେ ପିଲାଙ୍କୁ, ଏବେ ମଧ୍ୟ ସେ କୋର୍ଟ ଚକରରେ ପିଲା କାଟୁଛନ୍ତି। ସବୁ ପରୀକ୍ଷା ଆଜି କୋର୍ଟରେ ପଡ଼ିଛି, ଯାହା ବି ପୋଷ୍ଟ। ମାନେ ମୁଖ୍ୟମନ୍ତ୍ରୀ ଖୋଦ ବସିକି କନକ୍ଲେଭରେ କହୁଛନ୍ତି ଯେ ସୌଭାଗ୍ୟର କଥା ଯେ ଆମର ସବୁଗୁଡ଼ା ଚାଲିଛି କୋର୍ଟରେ। ଏଇଟା ଗୋଟେ କି କଥା? ମାନେ ସୁଶାସନ ପାଇଁ ଅଛନ୍ତି ନା କୁଶାସନ ପାଇଁ ଆପଣମାନେ ଆସିଛନ୍ତି ଏଇଠିକି? ତ ତେଣୁକରି ସରକାରଙ୍କୁ ଆମେ କହି ରଖୁଛୁ ଯେ ଯାହା ବି ହେଉଛି ହଉ, ସେଇଟାକୁ ଶୀଘ୍ର ଶୀଘ୍ର ପରୀକ୍ଷା କରାଯାଉ।